ନୂଆପଡ଼ା ଜିଲ୍ଲା କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖାଲି ପଡ଼ିଛି ଡାକ୍ତର ପଦବୀ। ବାରମ୍ବାର ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ତୁରନ୍ତ ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ। ନଳକୂଅରୁ ବାହାରୁଛି ଲୁଣି ପାଣି। ପ୍ରାୟ 2 ବର୍ଷ ହେବ ପାନୀୟ ଜଳ ପାଇଁ ହଇରାଣ ହେଉଛନ୍ତି ଭଦ୍ରକ ଚାନ୍ଦବାଲି ନଳଗୋହିରା ପଞ୍ଚାୟତର ହରିଜନ ସାହି ଲୋକେ। ଖରାଦିନ ପୂର୍ବରୁ ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ। ବିଦ୍ୟାଳୟରେ ଅଛନ୍ତି ନା ଶିକ୍ଷକ, ନା ଅଛନ୍ତି ହଷ୍ଟେଲରେ ୱାର୍ଡେନ୍। ନାହିଁ ନାହିଁରେ ଚାଲିଛି ରାୟଗଡ଼ା ଜିଲ୍ଲା ମୀରାବାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବିଜ୍ଞାନ ଏବଂ ଗଣିତ ଶିକ୍ଷକ ନଥିବାରୁ ମାଟ୍ରିକ ପରୀକ୍ଷା କିଭଳି ଦେବେ, ଚିନ୍ତାରେ ଛାତ୍ରଛାତ୍ରୀ। ସର୍ବନିମ୍ନ ସୁବିଧାରୁ ବଞ୍ଚିତ ବାଲେଶ୍ୱର ଔପଦା ବ୍ଲକ ରାଣୀପୋଖରୀ ଗାଁର 40ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର। ଯିବା ପାଇଁ ନା ଅଛି ରାସ୍ତା, ପିଇବା ପାଇଁ ନା ଅଛି ପାନୀୟ ଜଳ। ଅଭିଯୋଗ କଲେ ମିଳୁଛି କେବଳ ପ୍ରତିଶ୍ରୁତି। ଏବଂ ରାଇରଙ୍ଗପୁର ବନଖଣ୍ଡ ଜନବସତିରେ ବାଘ ଭୟ। ସରଗଡ଼ା ଗାଁ ପାଖ ଜଙ୍ଗଲରେ ମହାବଳର ପାଦଚିହ୍ନ ଠାବ। ଆତଙ୍କିତ ଅଞ୍ଚଳବାସୀ। ସେପଟେ ଜଙ୍ଗଲ ଛାଡ଼ି ଜନବସତିକୁ ପଳାଇ ଆସୁଛନ୍ତି ଗଜରାଜ। ନମସ୍କାର, ଗ୍ରାମାଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଗାଁ ଲାଇଭ୍ ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ନୂଆପଡ଼ା ଜିଲ୍ଲା କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖାଲି ପଡ଼ିଛି ଡାକ୍ତର ପଦବୀ। ସ୍ୱାସ୍ଥ୍ୟ କେନ୍ଦ୍ରରେ 8 ଜଣ ଡାକ୍ତର, 5 ଜଣ ବିଶେଷଜ୍ଞ ଡାକ୍ତର ରହିବା କଥା। ମାତ୍ର ଅଛନ୍ତି ଜଣେ ମହିଳା ଏମବିବିଏସ୍ ଡାକ୍ତର ଏବଂ ଜଣେ ଫାର୍ମାସିଷ୍ଟ। ପ୍ରସୂତି ବିଭାଗରେ ଡାକ୍ତର ନଥିବା ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଆସନ୍ତା ସପ୍ତାହେ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବେ।
ବାରମ୍ବାର ଲିଖିତ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
କାଗଜ କଲମରେ ତ ଡକ୍ଟରମାନଙ୍କୁ ସମସ୍ତଙ୍କୁ ଦେଖାଇ ଦେଇଛନ୍ତି ଯେ କୋମନା ହସ୍ପିଟାଲର ଷ୍ଟ୍ରେନ୍ଥରେ ଡକ୍ଟର ଅଛନ୍ ବୋଲିକରି, କିନ୍ତୁ ପ୍ରଶାସନିକ ଦୃଷ୍ଟିକୋଣରୁ ଦେଖାଯାଏ ଆଉ ଜନସାଧାରଣଙ୍କୁ ସାମ୍ନା ଯଦି କରବେ ବେଲେ କୋମନା ହସ୍ପିଟାଲରେ ଗୋଟେ ହିଁ ମହିଳା ଡକ୍ଟର ଅଛନ୍, ଯିଏକି 24 ଆୱାର୍ସ ଡ୍ୟୁଟି କରି କରି କୋମନା ହସ୍ପିଟାଲକୁ ତାଙ୍କର ଅବଦାନରେ ଚଳାଉଛନ୍।
ଯେହେତୁ ଏନ ଗୋଟେ ଡକ୍ଟର, ଲେଡ଼ିଜ୍ ଡକ୍ଟର, ଯେନ୍ ଡକ୍ଟର କି ରାତ ଦିନ ଖଟୁଛନ୍, ତାଙ୍କୁ ବି ସୁବିଧା ନେନା, ଯେ କି ବାହାରେ ରହିକରି କେନ୍ ପେସେଣ୍ଟ ଗୋଟେ ଆସିଲେ ତାଙ୍କୁ ଡାକି ଯିବାକେ ପଡ଼ୁଛେ, ଆଉ ସେ ଭାରି କଷ୍ଟରେ ଆସୁଛନ୍। ଆର୍ ଡାକ୍ତରଖାନାରେ ପାଣିର ସୁବିଧା ନେଇ କି ଆମ୍ବୁଲାନ୍ସର ସୁବିଧା ନେଇ କି ଡକ୍ଟରର ବି ସୁବିଧା ନେଇ।
କୋମନା ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ଥିବା କଥାକୁ ନିଜେ ସ୍ୱୀକାର କରିଛନ୍ତି ନୂଆପଡ଼ା ସିଡିଏମ୍ଓ। ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନିଯୁକ୍ତି କରାଯିବା ସହ ଏଠାରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କୋମନା ବ୍ଲକରେ ଆଦିବାସୀ ମାନେ ବସବାସ କରସନ୍ ଆରୁ ଇନ ଯେନ୍ ହସ୍ପିଟାଲ ଅଛେ, ଇନର ହସ୍ପିଟାଲରେ ଯେନ୍ ଭଳିଆ ଅବ୍ୟବସ୍ଥା ଅଛେ, ସେଟା ତ ମତେ ଦୁଃଖ ଲାଗୁଛେ କହିବାର୍ ଲାଗି। ବର୍ତ୍ତମାନ ରାଜ୍ୟ ସରକାର 5Tର ଯେନ୍ ଯୋଜନା ଲାଗୁ କରିଛନ୍, ଇ 5T ଅନୁସାରେ ତ ମୁଇଁ ଦେଖୁଛେ ଯେ ଇନ କୌଣସି ପ୍ରକାର ହିଁ ସୁବିଧା ନେଇନ।
ବର୍ତ୍ତମାନ ଆମର ଯେଉଁ OPSC ଦ୍ୱାରା ରିକ୍ରୁଟେଡ଼ ହେଇକି ଡକ୍ଟର ଆସିଲେ, ମୋ ଫାଷ୍ଟ ମୁଁ କମନାକୁ ଧ୍ୟାନ ଦେବି, ଆଉ ଏଠି ଡକ୍ଟର ନିଶ୍ଚୟ ପୋଷ୍ଟେଡ଼ ହେବେ।
ପ୍ରଶାସନ ପକ୍ଷରୁ ମିଳୁଛି କେବଳ ପ୍ରତିଶ୍ରୁତି। ଏପଟେ ଆଗାମୀ ଦିନରେ ସ୍ଥାୟୀ ଡାକ୍ତର ନିଯୁକ୍ତି ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା କୋମନାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ବେଲପୋଷି ଗାଁରେ 100 ବର୍ଷରୁ ପାଳିତ ହୋଇଆସୁଛି ପ୍ରସିଦ୍ଧ ନିଆଁମଡ଼ା ଉତ୍ସବ। ଗାଁର ସୁଖ ସମୃଦ୍ଧି ପାଇଁ ଏହି ଉତ୍ସବ କରାଯାଉଛି। ପରମ୍ପରା ଅନୁସାରେ ଗାଁ ମୁଖିଆ ଏବଂ ନାୟକେ ବାବା ଗାଁର ଇଷ୍ଟ ଦେବତାଙ୍କୁ ପୂଜା କରିବା ପରେ ନିଆଁମଡ଼ା କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଏହାଦ୍ୱାରା ଗାଁର ସୁଖ ସମୃଦ୍ଧି ଏବଂ ଭଲ ଚାଷ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମାନସିକ ରଖି ନିଆଁରେ ଚାଲିଲେ ମନସ୍କାମନା ପୂରଣ ସହ ରୋଗ ମଧ୍ୟ ଭଲ ହୋଇଥାଏ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ମାନସିକଧାରୀମାନେ ଏଠାକୁ ଆସିଥାନ୍ତି। ନିଆଁମଡ଼ା କାର୍ଯ୍ୟକ୍ରମ ସହ ନାଚ ଗୀତ ଏବଂ ଅପେରାର ଆୟୋଜନ ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ବହୁ ଦିନରୁ ଏଇଟା ନିଆଁମଡ଼ା ଆମ ପରମ୍ପରା ହେଇ ଆସୁଅଛି। ନିଆଁ ମାଡ଼ିଲେ ଆମର ମାନେ କ'ଣ ରୋଗ ବେମାର ମାନସିକ ଆମ ପୂର୍ଣ୍ଣ ହେଉଛି, ଭଲରେ ରହୁଛୁ।
ଆଜି ହେଉଛି ଖନ୍ଦାମଡ଼ା। ପ୍ରତ୍ୟେକ ବର୍ଷ ଏଇ ଜାନୁଆରୀ 20 ତାରିଖ ଦିନ ଖନ୍ଦାମଡ଼ା ହୁଏ, ଯେଉଁଟାକୁ କୁହନ୍ତି ନିଆଁମଡ଼ା ବି କୁହନ୍ତି। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଛୁଟି ଆସନ୍ତି ଦେଖିବାକୁ। ବହୁତ ଆଡ଼ମ୍ବର ସହିତ ପାଳନ କରାଯାଏ।
ଉଦଯାପିତ ହୋଇଛି ଯାଜପୁର ଜିଲ୍ଲାରେ ଶ୍ରୀ ଜଗନ୍ନାଥଙ୍କ ଚେତନା ମହାପର୍ବ। ଧର୍ମଶାଳାକୁ ନନ୍ଦିଘୋଷ ରଥଚକ ଆସିବା ଅବସରରେ ଭାଲୁଖାଇ ଜଗନ୍ନାଥ ମନ୍ଦିର ପରିସରରେ 3 ଦିନ ଧରି ଚାଲିଥିଲା ମହାପର୍ବ। ଏଥିରେ ବହୁ ସାଧୁସନ୍ଥ ଯୋଗଦେଇ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିଥିଲେ। ଉଦଯାପନୀ ସମାରୋହରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ସ୍ୱାମୀ ଦୀନଦୟାଲ ସରସ୍ୱତୀ, ପଣ୍ଡିତ ମାତୃପ୍ରସାଦ ମିଶ୍ର, ରବିନାରାୟଣ ବେହେରା, ନେମାଳ ମଠରୁ ପ୍ରସନ୍ନ କୁମାର ବେଉରାଙ୍କ ସମେତ ବହୁ ଯଜ୍ଞ ମଣ୍ଡଳୀ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବହୁ ଶ୍ରଦ୍ଧାଳୁ ମଧ୍ୟ ଯୋଗ ଦେଇଥିଲେ।
ବା ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଚାରକମାନଙ୍କୁ ସେମାନେ ଏକାଠି କରିଥାନ୍ତି। ଏହି ମାଧ୍ୟମରେ ଓଡ଼ିଶା, ଓଡ଼ିଶା ବାହାରେ ରହୁଥିବା ଜଗନ୍ନାଥ ପ୍ରେମୀ, ଭାରତ ବାହାରେ ରହୁଥିବା ଜଗନ୍ନାଥ ପ୍ରେମୀ, ଏମାନଙ୍କୁ ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ କରିବା ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କ ଚରଣରେ ଆସ୍ଥା, ବିଶ୍ୱାସ ଆଉ ଭରସା ରଖିବା ପାଇଁ ଇଏ ଏକ ପ୍ରକାର ଗୋଟେ କର୍ମଶାଳା ହୁଏ। ଦିନ ତମାମ ବିଭିନ୍ନ ବିଷୟରେ ଆଲୋଚନା ହୁଏ ମହାପ୍ରଭୁ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ସମ୍ବନ୍ଧରେ।
ଏ କୁମାରୀ ଦେଉଳି ଏବଂ ଭାଲୁଖାଇର ଜଗନ୍ନାଥ ମନ୍ଦିର, ବାସ୍ତବରେ ମନ୍ଦିର ଆଗରୁ ଥିଲା। ଆଜି ଏ ଯେଉଁ ପରିବେଶ ସୃଷ୍ଟି ହେଇଛି, ବିଶେଷ କରି ଜଗନ୍ନାଥ ଚେତନା ଧର୍ମର ପ୍ରଚାର କରିବା ପାଇଁ ଉଦ୍ୟମ ହେଇଛି, ଏ ବାସ୍ତବରେ ଏକ ଧର୍ମକ୍ଷେତ୍ରରେ ପରିଣତ ହେଇଛି। ଇଏ ଅଧିକ ବିମଣ୍ଡିତ ହେଇଛି ଏଭଳି ଭାବରେ ବହୁ ସାଧୁସନ୍ତଙ୍କର ଯେଉଁ ଉପସ୍ଥିତି।
2 ବର୍ଷ ହେଲା ଦୁଇଟି ନଳକୂଅ ଅଚଳ। ଗୋଟିଏ ନଳକୂପରୁ ବାହାରୁଛି ଲୁଣି ପାଣି, ପାଇପ୍ ପାଣି ମଧ୍ୟ ଆସୁନାହିଁ। ତେଣୁ ପିଇବା ପାଣି ପାଇଁ ବହୁ ହଇରାଣ ହେବା ପାଇଁ ପଡୁଛି। ବାରମ୍ବାର ଦାବି ପରେ ବି ସରକାରୀ ବାବୁଙ୍କଠାରୁ ଜନପ୍ରତିନିଧି କେହି ଶୁଣୁନାହାନ୍ତି। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଚାନ୍ଦବାଲି ନଳଗୋହିରା ପଞ୍ଚାୟତର ହରିଜନ ସାହିରୁ।
ପାଣି ନେବାକୁ ନଳକୂପ ଚାରିପଟେ ଲାଗିଛି ଭିଡ଼। ଦୀର୍ଘ ସମୟ ଅପେକ୍ଷା କରି ଜଣକ ପରେ ଜଣେ ପାଣି ନେଉଛନ୍ତି। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନଳଗୋହିରା ପଞ୍ଚାୟତ ହରିଜନ ସାହିର। ପ୍ରାୟ 2 ବର୍ଷ ହେବ ପିଇବା ପାଣି ପାଇଁ ଏଭଳି ହଇରାଣ ହରକତ ହେଉଛନ୍ତି ଏଠିକାର ଲୋକ। ଦୁଇଟି ନଳକୂପ ଅଚଳ ହୋଇଥିବା ବେଳେ ଗୋଟିଏ ନଳକୂଅରୁ ବାହାରୁଛି ଲୁଣି ପାଣି। ପାଖରେ ନଳକୂଅ ନାହିଁ, ତେଣୁ ଅଧା କିଲୋମିଟର ଦୂରରୁ ପାଣି ଆଣିବାକୁ ପଡୁଛି।
ବାବା ଗାଁ ସେ ମୁଣ୍ଡର ଘର, ଏଇଠିକି ଆଉଛୁ ପାଣି ପାଇଁ। କାଇଁ ଆସ, ଯେ ତିନିଟା ଟ୍ୟୁବୱେଲ୍ ବସିଲା, ସବୁ ତ ଭଙ୍ଗା ଦଦରା ଲୁଣା ଏଇରକମ ହେଲା। ଆମେ କେତେ ହାଡ଼ ଗଡ଼ିଆ ଗନୁ, ସେ ଟ୍ୟୁବୱେଲ୍ ଭାଙ୍ଗିଗଲା। ଏଠିକି ଆସିନୁ, ଇଏ ହେଇ ପାଟିଗୋଳ କଲେ, କରିମୁ କ'ଣ?
ତିନି ତିନିଟା ଟ୍ୟୁବୱେଲ୍ ହେଇଛି, ସବୁ ଲୁଣା। ଆମେ ପାଖ ଚୋରଦିଆ ପଞ୍ଚାୟତରୁ କିଛି ଲୋକ ଯାଇକି ଆଣୁଛନ୍ତି, ଆଉ 1 କିଲୋମିଟର ପାଖାପାଖିରୁ ସେ ଜଳଧରପୁର ଅନ୍ୟ ସାଇଡ଼୍ ରହିଛି, ସେଠି ଆମେ କିଛି ପାଣି ଲୋକ ଆଣି ଚଳୁଛନ୍ତି। ପାଇପ୍ ପାଣି ତ ଥରେ ଅଧଘଣ୍ଟା ଦେଉଛି ସକାଳେ, ଆଉ ତାପରେ ତ ନାହିଁ।
ଏସବୁ ସମସ୍ୟା ନେଇ ସ୍ଥାନୀୟ ସରପଞ୍ଚ ଓ ୱାର୍ଡ ମେମ୍ବରଙ୍କୁ ଜଣାଇଛନ୍ତି ଲୋକ, ହେଲେ କୌଣସି ସମାଧାନ ହୋଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଖରାଦିନ ପୂର୍ବରୁ ସମସ୍ୟାର ସମାଧାନ ହୋଇଯିବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ଆଉ ହଇରାଣ ହେଉଛୁ, ଦୁଇ ଖଣ୍ଡ ଗାଁ, ଇଏ 10 ମିନିଟ୍ ବାଟକୁ ଆମେ ଆସିମୁ ପାଣି ନେବାକୁ, ଆଉ ଘର ଦ୍ୱାର ଛାଡ଼ିକି ଭଲ ମନ୍ଦ କରିକି ଆଉ କେତେ ଆମେ କଷ୍ଟ କରିବୁ। ଆଉ କହିଛୁ, ସରପଞ୍ଚକୁ କହିଛୁ, ୱାର୍ଡ ମେମ୍ବରକୁ କହିଛୁ, ସମସ୍ତେ କହିଛୁ, ସେ କହୁଛନ୍ତି ହଁ ଆସିବ, ଇଏ କରିବ, ଏଇରକମ କହୁଛନ୍ତି। ଆଉ
ଆମ ଲୁଣା ଏରିଆ ହେଇଥିବାରୁ ସେଠି ଲେୟାରଟା ଲୁଣା ପଡ଼ୁଛି। ତେଣୁ ଯାହା ଆମର ବ୍ୟବସ୍ଥା ଅଛି ଲୁଣା ପାଇଁ, ଆମେ ଟ୍ୟୁବୱେଲ୍ ମଧ୍ୟ ରିଫଣ୍ଡରେ ବସେଇଛୁ। ତ ବାରମ୍ବାର ସେଟା ଲୁଣା ପଡ଼ୁଛି, କୌଣସି ଯାନ୍ତ୍ରିକ ତ୍ରୁଟି ହେଉ ଯାହା ବି ହେଉ। କିନ୍ତୁ ଯେଉଁ ଆମର ୱାଟର ସପ୍ଲାଏ ଜଳଧରପୁର ଏବେ ଷ୍ଟାର୍ଟିଂ ହେବ, ଯେଉଁ ଆମର ମେଗା ପ୍ରକଳ୍ପ କନେକ୍ଟିଭିଟି ରହିବ, ତ ନିଶ୍ଚିତ ଭାବେ ଆଗାମୀ ଦିନରେ ସମସ୍ୟା ଦୂରୀଭୂତ ହେବ।
ଆଗକୁ ଖରାଦିନ ଆସୁଛି, ତେଣୁ ତୁରନ୍ତ ହରିଜନ ସାହିର ପିଇବା ପାଣି ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଲୋକ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ବାଘ ଏବଂ ହାତୀ ଆତଙ୍କ। ବିଶୋଇ ରେଞ୍ଜ ସରଗଡ଼ା ଜଙ୍ଗଲରେ ଏକ ବାଘ ଆତଙ୍କ ସୃଷ୍ଟି କରିଛି। ଗତ ସୋମବାର ଦିନ ଜଙ୍ଗଲରେ ବାଘ ଗୋଟିଏ ବଳଦକୁ ମାରି ଖାଇଦେଇଥିବା କୁହାଯାଉଛି। ଘଟଣାସ୍ଥଳ ଏବଂ ଝରଣା ନିକଟରେ ପଡ଼ିଥିବା ପାଦଚିହ୍ନକୁ ବନ ବିଭାଗ ଅନୁଧ୍ୟାନ କରିବା ପରେ ଏହା ଏକ ମହାବଳ ବାଘ ବୋଲି ଜଣାପଡ଼ିଛି। ଏହାକୁ ନେଇ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏଭଳି ସ୍ଥିତିରେ ଅଞ୍ଚଳରେ ଏକ ହାତୀ ପଲ ବି ଉତ୍ପାତ ଚଳାଇଛନ୍ତି। ଏହି ପଲରେ 8ଟି ହାତୀ ଥିବା ଜଣାପଡ଼ିଛି। ହାତୀପଲ ଫସଲ ନଷ୍ଟ କରିଦେବା ସହିତ ଗୋଟିଏ ବାଇକ୍ ଏବଂ ଦୁଇଟି ସାଇକେଲକୁ ମଧ୍ୟ ନଷ୍ଟ କରିଦେଇଛନ୍ତି। ଆନୁଷଙ୍ଗିକ ଭିତ୍ତିଭୂମିର ଅଭାବ ଯୋଗୁଁ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ରାୟଗଡ଼ା ଜିଲ୍ଲା ମୀରାବାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନାହାନ୍ତି ଆବଶ୍ୟକୀୟ ଶିକ୍ଷକ। ପାଠପଢ଼ାରେ ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗକୁ ପରୀକ୍ଷା ଥିବାରୁ ସେ ନେଇ ଛାତ୍ରଛାତ୍ରୀ ଚିନ୍ତାରେ ପଡ଼ିଯାଇଛନ୍ତି।
ନାହିଁ ନାହିଁରେ ଚାଲିଛି ଶିକ୍ଷାଦାନ। ବିଦ୍ୟାଳୟରେ ନା ଶିକ୍ଷକ ଅଛନ୍ତି ନା ହଷ୍ଟେଲରେ ୱାର୍ଡେନ୍। ରାୟଗଡ଼ା ଜିଲ୍ଲା ମୀରାବାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ମାତ୍ର 2 ଜଣ ଶିକ୍ଷକରେ ଚାଲୁଛି ହାଇସ୍କୁଲ।
ବିଜ୍ଞାନ ଓ ଗଣିତ ଶିକ୍ଷକ ନଥିବାରୁ ମାଟ୍ରିକ ପରୀକ୍ଷା କିଭଳି ଦେବେ ସେ ନେଇ ଛାତ୍ରଛାତ୍ରୀ ଚିନ୍ତାରେ। ହାଇସ୍କୁଲ ପାଇଁ ଅଛି 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ, ହେଲେ ଅନ୍ତେବାସୀଙ୍କ କଥା ବୁଝିବାକୁ କେହି ନାହାନ୍ତି। ହଷ୍ଟେଲରେ ପାଣିର ଅଭାବ ଯୋଗୁଁ ଛୋଟ ଛୋଟ ପିଲାଙ୍କ ସାହା ଭରସା ସ୍କୁଲ ପାଖ ନାଳ।
ଆମ ହାଇସ୍କୁଲରେ ଗଣିତ ଶିକ୍ଷକ ଆଉ ବିଜ୍ଞାନ ଶିକ୍ଷକ ନାହାନ୍ତି। ଆମ ହାଇସ୍କୁଲରେ 5 ଜଣ ସାର୍ ଦରକାର ଥିବା ଦରକାର, 2 ଜଣ ଅଛନ୍ତି। ଆମେ 10th board କେମିତି ପରୀକ୍ଷା ଦେବୁ?
ଏଠି ବିଜ୍ଞାନ ପଢ଼ିବା ସାର୍ କିଏ ନାହାନ୍ତି, ମ୍ୟାଥ୍ ପଢ଼ିବା ସାର୍ କିଏ ନାହାନ୍ତି। ତେଣୁକରି ଆମକୁ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ନବମ ଶ୍ରେଣୀ ପଢ଼ିଲିଣି, ଦଶମ ଶ୍ରେଣୀ ବେଳକୁ କେମିତି ପରୀକ୍ଷା ଦେଇ କେମିତି ପାସ୍ କରିବି ମୁଁ? ତେଣୁକରି ଏଇ ଆମ ହାଇସ୍କୁଲରେ 5 ଜଣ ମାଷ୍ଟର ରହିବା କଥା, ମାତ୍ର 2 ଜଣ ମାଷ୍ଟର ଅଛନ୍ତି। ଆମେ କେମିତି ପାସ୍ କରିବୁ? କେମିତି ପରୀକ୍ଷା ଦେଇକି କେମିତି ପାସ୍ କରିବୁ?
ଏଠି ଅସୁବିଧା ହେଉଛି ଆଜ୍ଞା, ସ୍କୁଲଟା ଖୋଲିଲା, 100 ସିଟେଡ଼ ସ୍କୁଲ ଅଛି ଲେଡ଼ିସ୍ମାନଙ୍କର। ପ୍ରଥମ ହେଉଛି ଝିଅ ପିଲାମାନଙ୍କ ପାଇଁ ବୋଲିକିରି କେୟାର ନେବା ପାଇଁ କିଏ ନାହାନ୍ତି। ଦ୍ୱିତୀୟରେ ହେଉଛି ପାଣିର ସମସ୍ୟା, ପିଲାମାନେ ବାହାରେ ଯାଇକରି ଗାଧା ପାଧା କରୁଛନ୍ତି। ଆଉ ତୃତୀୟରେ ହେଉଛି କରେଣ୍ଟ, ସେଠି ବୋର୍ ଖୋଲା ହେଇଛି କିନ୍ତୁ ପାଣି ନାହିଁ। ଏଠି ପାଖାପାଖି ଆମର 5-6 ଖଣ୍ଡ ପଞ୍ଚାୟତର ପିଲାମାନେ ଆସିକରି ପାଠ ପଢ଼ୁଛନ୍ତି।
ଦୁର୍ଗମ ଅଞ୍ଚଳରେ ସମସ୍ତଙ୍କୁ ଶିକ୍ଷା ବ୍ୟବସ୍ଥା ଯୋଗାଇବାକୁ 1967ରେ ମୀରାବାଲିରେ ପ୍ରତିଷ୍ଠା ହୋଇଥିଲା ପ୍ରାଥମିକ ବିଦ୍ୟାଳୟ। 2012ରେ ଏହା ହାଇସ୍କୁଲରେ ପରିଣତ ହେଲା। ପାଠପଢ଼ା ପାଇଁ ଏହା ଉପରେ 5 ଖଣ୍ଡ ପଞ୍ଚାୟତର ଛାତ୍ରଛାତ୍ରୀ ନିର୍ଭରଶୀଳ। ବିଦ୍ୟାଳୟର ସମସ୍ୟା ନେଇ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। 2 ଜଣ ଶିକ୍ଷକଙ୍କୁ ନିଯୁକ୍ତି ସହ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଅଣାଯିବ ବୋଲି ସେ କହିଛନ୍ତି।
ଆମର ଯେଉଁ ମୀରାବାଲି ୟୁଜି ହାଇସ୍କୁଲ ଅଛି, ସେଇଠି ଆମେ ଏ ଭିତରେ 2 ଜଣଙ୍କୁ ତ ପୋଷ୍ଟିଂ ଦେଇଛୁ ଏବଂ ବିଜ୍ଞାନ ଶିକ୍ଷକ ପୋଷ୍ଟିଂ କରିବା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବୁ ଏବଂ ସେଇ ସ୍କୁଲ ପାଇଁ ଯେମିତି ଭଲ ପାଠପଢ଼ା ହେବ ତା ପାଇଁ ମଧ୍ୟ ଆମେ ଦୃଷ୍ଟି ଦେବୁ।
ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ନେଇ ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଜି ବି ଏମିତି ଗାଁ ଅଛି ଯେଉଁଠି ସବୁ ମୌଳିକ ସୁବିଧା ଅପହଞ୍ଚ। ଅଭିଶପ୍ତ ଜୀବନ ବିତାଉଛନ୍ତି 40ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର। ଜଙ୍ଗଲ ଘେରା ପାହାଡ଼ ଉପରେ ପ୍ରତିଦିନ ଭାଗ୍ୟକୁ ଆଦରି ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଏମାନେ। ଅଭିଯୋଗ କଲେ ପ୍ରଶାସନ ପାଖରୁ ନେତା ପର୍ଯ୍ୟନ୍ତ ସମସ୍ତଙ୍କଠାରୁ ମିଳୁଛି କେବଳ ପ୍ରତିଶ୍ରୁତି। ଆସନ୍ତୁ ଦେଖିବା ବାଲେଶ୍ୱର ଉପଦା ବ୍ଲକ ରାଣୀପୋଖରୀ ଗାଁର ଏ ଦୃଶ୍ୟ।
ବାଲେଶ୍ୱର ଦେବଗିରି ପାହାଡ଼ ଉପରେ ବାସ କରୁଛନ୍ତି 40ରୁ ଅଧିକ ଆଦିବାସୀ ପରିବାର। ଏଠାକୁ ଯିବା ପାଇଁ ନା ଅଛି ରାସ୍ତା ନା ପାନୀୟ ଜଳର ସୁବିଧା। ବିଦ୍ୟୁତ୍ ନାହିଁ କି ବିଦ୍ୟାଳୟ ନାହିଁ। ସ୍ୱାସ୍ଥ୍ୟ କଥା ତ ନ କହିବା ଭଲ। ବର୍ଷସାରା ଝାଟିମାଟି କୁଡ଼ିଆ ଘରେ ଜୀବନ କାଟୁଛନ୍ତି ଲୋକେ। ପିଇବା ପାଇଁ ପାହାଡ଼ର ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି। ଅଭିଯୋଗ କଲେ ପ୍ରଶାସନଠାରୁ ନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କଠାରୁ ମିଳୁଛି କେବଳ ପ୍ରତିଶ୍ରୁତି।
ସାରା ସ୍କୁଲ ରାସ୍ତା ଏବେ ଅଛି ଯେ ଦୂରରୁ ରହିଲା।
ପିଲାମାନେ କ'ଣ ପଢୁଛନ୍ତି ନା ପଢୁନାହାନ୍ତି?
ପଢୁଛୁ।
କୋଉଠି ପଢୁଛନ୍ତି?
ଅଧେ କ୍ୟାନସଲ ହେଇକି ଭୁବନେଶ୍ୱର ଯାଉଛି, ଅଧେ ଛୁଟି ଛୁଆଟା ଏଇଠି ଗାଁରେ ପଢୁଛି।
ଏଇ ଆମର ତ ରାସ୍ତାଘାଟ ନାଇଁନି, ଆଉ ଆମର ଟ୍ୟୁବୱେଲ୍ ପାଣି କିଛି ନାଇଁନି। ଆମ ଏଇ ନାଳ ପାଣିକା ପିଉଛୁ। ଆମର ଏଇ ଛୁଆମାନେ ଏଇ ନାଳ ପାଣି ଇଏ ପିଇକି କିଛି ଜ୍ୱର ହେଉଛନ୍ତି, ଥଣ୍ଡା ହେଉଛନ୍ତି।
1975 ମସିହାରେ ରାଣୀପୋଖରୀକୁ ରାଜସ୍ୱ ଗାଁ ଭାବେ ଘୋଷଣା କରିଥିଲେ ରାଜ୍ୟ ସରକାର। ସେବେଠାରୁ ସରକାର ଏହି ଗାଁର 30ଟି ପରିବାରକୁ ଘରବାଡ଼ି ପଟ୍ଟା ଯୋଗାଇ ଦେଇଛନ୍ତି। ହେଲେ ଆଜି ଯାଏ କୌଣସି ପରିବାର ପକ୍କା ଘରଟିଏ କରିପାରିନାହାନ୍ତି। ଖାଉଟି କାର୍ଡ ଥିଲେ ମଧ୍ୟ ପାହାଡ଼ ଚଢ଼ି ସାମଗ୍ରୀ ଆଣିବା ସମ୍ଭବ ହୋଇପାରୁନାହିଁ।
ଲାଇନ୍ ବା ନାହିଁ।
ପାଣି କେମିତି?
ପାଣି ବି ନାହିଁ।
ଆଉ ତାହେଲେ ପିଲାମାନେ କେମିତି ପଢୁଛନ୍ତି? କେମିତି ସ୍କୁଲ ଅଛି?
କେମିତି ପଢିବ? ସରକାର ରାସ୍ତା ତ ଭଲ ନା ଛୁଆମାନଙ୍କ ପଢିବ। ହଁ, ସରକାର ନା ଇଏ ସରକାର ତ ରାସ୍ତା କରି ନାହିଁ। ଆଉ ଭତ୍ତା ବି ପାଇନାହିଁ।
ଭତ୍ତା ପାଇଲୁନି?
କିଛି ନାହିଁ, ଖାଲି ପତ୍ର ସିଲେଇ କରିକି ଆମେ ଚଳୁଛୁ।
ଆଚ୍ଛା, କ'ଣ କ'ଣ ରାସ୍ତାଘାଟ?
ରାସ୍ତାଘାଟ ଜଙ୍ଗଲ ଚାଲି ବୁଲୁଛୁ।
ଆଉ ରାସନ କାର୍ଡ଼ ପାଇଁ କେଉଁଠି ଯାଉଛ?
କୁସୁମ ଦାସପୁର।
କେତେ କିଲୋମିଟର ଏଠୁ?
6 କିଲୋମିଟର ହବ।
ଆଉ ଇଏ କରେଣ୍ଟ ଅଛି?
ନାହିଁ।
ବିଦ୍ୟୁତ୍ ନଥିଲେ ମଧ୍ୟ ସରକାରଙ୍କ ତରଫରୁ ସୋଲାରର ବ୍ୟବସ୍ଥା କରିଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ତାହା ନଷ୍ଟ ହେବାକୁ ବସିଲାଣି।
ଦେଶ ସ୍ୱାଧୀନତା ପାଇଛି ସତ, ଯେଉଁ
ସ୍ୱାଧୀନତାର ସ୍ୱାଦୁ ସମସ୍ତେ ଚାଖୁଛନ୍ତି ଏବଂ ସମସ୍ତେ ସ୍ୱାଭିମାନ ଅଛନ୍ତି, ସମସ୍ତେ ସ୍ୱାଧୀନତାର ନିଜର ଜୀବନ ପ୍ରତିପୋଷଣ କରୁଛନ୍ତି। ସାଧାରଣ ଜୀବନଠାରୁ ସେମାନେ ବହୁତ ଦୂରରେ। ସେମାନେ ଘଞ୍ଚ ଜଙ୍ଗଲରେ ରହୁଥିଲା ବେଳେ, ସେମାନେ ଜୀବନ ପ୍ରତି ବିପଦ ଥିଲାବେଳେ ଆଜି ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ। ପ୍ରତିବନ୍ଧକ ସାଜିଛି ଏଠି ବନ ବିଭାଗର ଅଙ୍କୁଶ। ହେଲେ ସେମାନେ ଜୀବନକୁ ବାଜି ଲଗାଇ ଏଠି ରହୁଛନ୍ତି ଏବଂ ପରିବାର ପ୍ରତିପୋଷଣ କରୁଛନ୍ତି। ସେମାନଙ୍କ ସୁଖ ଦୁଃଖରେ ସାଥୀ ହେବା ପାଇଁ କେହି ନଥିଲା ପରି ମନେ ହୁଏ। ସୁରରୁ କୈଳାସ ଦାସ, କଳିଙ୍ଗ ଟିଭି।
ଆଠଗଡ଼ ଜେନାପଦା ଗାଁର ସୁରେଖା ଖଟୁଆ। ଶିକ୍ଷାର ପରିଭାଷା ବୁଝିନଥିବା କିଛି ଆଦିବାସୀ ପିଲାଙ୍କ ଭବିଷ୍ୟତ ଗଢ଼ି ତୋଳିବା ପାଇଁ ଆଗେଇ ଆସିଛନ୍ତି ସେ। ନିଜର ସମସ୍ତ କାର୍ଯ୍ୟ ସାରି ଦିନ 10ଟା ବେଳେ ପ୍ରାୟ 2 କିଲୋମିଟର ଚାଲି ଚାଲି ଆସି ପହଞ୍ଚି ଯାଆନ୍ତି ଆଦିବାସୀ ସାହିରେ। ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ପିଲାଙ୍କୁ ପାଠ ପଢ଼ାଇଥାନ୍ତି। ଆଉ ଏହି କାମରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ଗାଁର ଜଣେ ବୃଦ୍ଧ ମହିଳା। ହସ ଖୁସିରେ ପିଲାଙ୍କ ସହିତ ଦିନ ବିତାଇ ଏମାନେ ବେଶ୍ ଖୁସି ଏବଂ ଆନନ୍ଦ ଥିବା କହିଛନ୍ତି। ଅବସର ପାଇଁ ହାତରେ ସମୟ ନାହିଁ। ଘର କାମ ସାରି ଏବେ କର୍ମତତ୍ପର ମହିଳା। ଦୀର୍ଘ 6 ମାସ ହେବ ହସ୍ତତନ୍ତ ପ୍ରଶିକ୍ଷଣ ନେଉଛନ୍ତି। ଗାମୁଛାଠାରୁ ଆରମ୍ଭ କରି ବାନ୍ଧ କାମରେ ବେଶ୍ ପାରଦର୍ଶିତା ହାସଲ କରିପାରିଛନ୍ତି ସେମାନେ, ଯାହା ସେମାନଙ୍କୁ ଆତ୍ମନିର୍ଭରଶୀଳ ହେବା ସହ କରିପାରିଛି ରୋଜଗାରକ୍ଷମ। ଆସନ୍ତୁ ଯିବା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲବାହାଳି ଗାଁ, ଆଉ ଦେଖିବା ମହିଳାମାନଙ୍କ ପ୍ରଶିକ୍ଷଣ। କଣ୍ଡା ବୁଲାଇବା, ବବିନ ଗୁଡ଼ାଇବା, ଗାମୁଛା ଏବଂ ବେଡସିଟ୍ ତିଆରି କରିବାରେ ମସଗୁଲ ମହିଳା। ଚଳଚଞ୍ଚଳ ହୋଇଉଠିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବେଲବାହାଳି ଗାଁର କୁଣ୍ଡଳାଇ ତନ୍ତୁବାୟ ସମିତି। ଦୀର୍ଘ 6 ମାସ ହେବ ପ୍ରାୟ 20 ଜଣ ମହିଳା ନେଉଛନ୍ତି ପ୍ରାରମ୍ଭିକ ବୟନ ତାଲିମ, ଯାହାଫଳରେ ଆତ୍ମନିର୍ଭରଶୀଳ ହେବା ସହ ରୋଜଗାରକ୍ଷମ ମଧ୍ୟ ହୋଇପାରିଛନ୍ତି ଏହି ସମସ୍ତ ମହିଳା।
ଆମେ 2 କିଲୋମିଟର ଚାଲିକି ଏଠି ଟ୍ରେନିଂ ନେବାକୁ ଆସୁଛୁ। ମଧୁସୀମା ମ୍ୟାଡ଼ାମ୍ ଆମର ଯେଉଁ ବାରିପଦାରୁ ଆସିକି ଗୋଟେ ମିଟିଂ କରି ଆମର 20 ଜଣ ମହିଳାଙ୍କୁ ଧରି ଏ ଟ୍ରେନିଂଟା ଦେଇଥିଲେ। ଟ୍ରେନିଂଟା ଅଗଷ୍ଟ 1ରୁ ଆରମ୍ଭ ହୋଇଥିଲା, 6 ମାସ ଆସି ପୁରିଗଲାଣି। ଭଲ ବି ଆମେ ଉପକୃତ ହେଉଛୁ। ଆମକୁ ସରକାର ଦେଉଛନ୍ତି ଦିନକୁ 100 ଟଙ୍କା ଲେଖାଏଁ, ମାସକୁ 3000। ୟା ପରେ ଯଦି ବାନ୍ଧ ଟ୍ରେନିଂଟେ ଦିଅନ୍ତେ ଆଉ ଆମର ଟିକେ ଅଧିକ ରୋଜଗାର ବି ହୁଅନ୍ତା। ସେଥିରେ ଆମେ ଶିଖିଲେ ଆମେ ଅଧିକ ବି ଆମେ ପଇସା ଟିକେ ପାଇପାରନ୍ତୁ।
ମୁଁ ଶିକ୍ଷକ ହିସାବରେ ଏଠି କୁଣ୍ଡଳୀ ତନ୍ତବାୟ ସହଯୋଗ ସମିତିରେ ଆଉ ପିଲାମାନଙ୍କୁ ଶିକ୍ଷା ଦେଉଛି। ଆଉ ତାପରେ ବୁଣାବୁଣି ହେଉଛି। ଲୁଙ୍ଗି ଆଗ ଗାମୁଛା ବୁଣା ହେଲା, ନଳିବଟାଠୁ କଣ୍ଡାଠୁ ଆରମ୍ଭ କରିକି ଡ୍ରମ୍ କରାହେଲା, ତାପରେ ଗାମୁଛା ତନ୍ତ ଲଗା ହେଲା, ତନ୍ତ ଲଗା ହେଲା ପରେ ବେଡ଼ସିଟ୍ ଲଗା ହେଲା, ବେଡ଼ସିଟ୍ ଲଗା ହେଲା ପରେ ଲୁଙ୍ଗି ଲଗା ହେଲା। ଏସବୁ ତନ୍ତ ସେସବୁ ପିଲାମାନେ ବୁଣୁଛନ୍ତି। ଆଉ
1983ରେ ଆରମ୍ଭ ହୋଇଥିବା ଏହି ତନ୍ତୁବାୟ ସମିତି 1999 ମହାବାତ୍ୟାରେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ସରକାରଙ୍କ ବୟନଶିଳ୍ପ ବିଭାଗ ଅନ୍ତର୍ଗତ ପୁନରୁଦ୍ଧାର ଯୋଜନାରେ ଗତବର୍ଷ ଅଗଷ୍ଟ ମାସରୁ ଏହାକୁ କାର୍ଯ୍ୟକ୍ଷମ କରାଯାଇଛି, ଯାହାଫଳରେ ଏଠାରେ ପ୍ରଶିକ୍ଷଣ ନେଉଥିବା ମହିଳାମାନେ ମାସିକ 700ରୁ ଅଧିକ ସାମଗ୍ରୀ ଉତ୍ପାଦନ କରି ଭଲ 2 ପଇସା ରୋଜଗାର କରିପାରୁଛନ୍ତି।
ଆମର ସଭ୍ୟମାନଙ୍କର ଉନ୍ନତି ହେଲେ ସମିତିର ଉନ୍ନତି। ସେଇ ହିସାବରେ ଆମେ ଚାହୁଁଛୁ ସେମାନଙ୍କୁ ଆଉ ଗୋଟିଏ ଯେଉଁ ବାନ୍ଧ ଟ୍ରେନିଂ ଦେବା ପାଇଁ। ସେଥିପାଇଁ ଆମେ ଆମର ଏଡ଼ିଟ୍ ମହୋଦୟା ଏବଂ ଡାଇରେକ୍ଟରଙ୍କୁ ଅନୁରୋଧ ମଧ୍ୟ କରିଛୁ ଏବଂ ସେଇ ଜିନିଷ, ସେଇ ଟ୍ରେନିଂଟା ଆମର ହେଇଯିବାର ମଧ୍ୟ ସମ୍ଭାବନା ବହୁତ ରହିଛି। ସେଇଟା ହେଇଗଲେ ଏମାନେ ଶାଢ଼ୀ ବୁଣିପାରିବେ, ବାନ୍ଧର ଅନ୍ୟ ସମସ୍ତ ଜିନିଷ ମଧ୍ୟ ବୁଣି ଅଧିକ ରୋଜଗାର କରିପାରିବେ ଏବଂ ସ୍ୱାବଲମ୍ବୀ ହେଇପାରିବେ।
ଆଉ ତାପରେ ଏଇନା ତ ବର୍ତ୍ତମାନ ବାନ୍ଧ ଲୁଙ୍ଗି ବୁଣିଲେଣି, ସମ୍ବଲପୁର ଏରେ ତୌଲିଆ ବୁଣା ହେଉଛି, ବେଡ଼ସିଟ୍ ବୁଣା ହେଉଛି, ଗାମୁଛା ବୁଣା ହେଉଛି, ଏରକମ ସବୁ ବୁଣା ହେଉଛି। ତାପରେ ଏବେ ସାଟିନ୍ କପଡ଼ା ସୂତା ଆସିଯାଇଛି, ସାଟିନ୍ କପଡ଼ା ବି ବୁଣିବେ। ତାପରେ ଆଙ୍କୁ ଆଉ ଗୋଟେ ବାନ୍ଧ ଟ୍ରେନିଂ ଦେବା ପାଇଁ ଏଡ଼ିଟ୍ ମହୋଦୟଙ୍କୁ ଆମେ ମଧ୍ୟ କହିଛୁ। ବାନ୍ଧ ପରେ ବୁଣିଲେ, ଗୋଟେ ବାନ୍ଧ ଲୁଙ୍ଗି ବୁଣିଲା ମାନେ ସେ ଅତି କମ୍ରେ 70-80 ଟଙ୍କା ପାଇବେ।
କୌଣସି ଗୁଣରେ କମ୍ ନୁହନ୍ତି ମହିଳା। ଘରର କାମ ସହ ଅବସର ସମୟରେ ତନ୍ତ କାମ କରି ଆତ୍ମନିର୍ଭରଶୀଳ ହେବା ସହ ରୋଜଗାର କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି। ପରବର୍ତ୍ତୀ ଖବରକୁ ଆସିବା। ବୃଦ୍ଧଙ୍କୁ ଦଳିଦେଲା ହାତୀ। ବଲାଙ୍ଗୀରର ତୁରେକେଲା ଥାନା ପଖନମୁଣ୍ଡା ଗାଁରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ପ୍ରାଣହାନି ହୋଇଛି। ମୃତକ ଜଣକ ଲକ୍ଷ୍ମଣ ମାଝୀ ବୋଲି ଜଣାପଡ଼ିଛି। ସେ ରାତିରେ ଘର ପଛ ପୋଖରୀକୁ ଯାଇ ଫେରୁଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ତାଙ୍କୁ କଚାଡ଼ି ଫିଙ୍ଗି ଦେଇଥିଲା। ତାଙ୍କ ଚିତ୍କାର ଶୁଣି ଘର ଲୋକେ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗାଁର ଅନ୍ୟ ଜଣେ ମଧ୍ୟ ହାତୀ ଆକ୍ରମଣରେ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ବନ ବିଭାଗ ଗାଁରେ ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି।
ହାତୀ ଆସିଥିଲା ରାତି 12 ବଜେ, ଆର୍ ସେନୁ ମକେ ଧରିକିରି ସେ ହାତୀ କେଛଡ଼େଇଛି। ସେ ମୁଇଁ ଘରୁ ବାହାରିଲି ଆର୍ ସେ ସେନେ ସେ ଛଡ଼କେ ଯେନ୍ତା ମାଡ଼ିଦେଲା କି କିଏ ଗୋଟେ ନଉଥିବା ବୋଲି ବାହାରି ପଡ଼ିଲି, ତ ସେନୁ ମକେ ଧରିକିରି ସେ ମାଡ଼ିଛି। ତ ଗୋଡ଼ ମାନେ ଏଇଟା ଖଣିଆ ଡଣିଆ ହେଇଯାଇଛେ, ମୁଡ଼ ବି ଖଣିଆ ହେଇଛେ, ଆର୍ ମୁଡ଼ ବି ଆର୍ ଛାତିରେ ବହୁତ ଦର୍ଦ ଆସୁଛେ।
ମୋ ଦାଦି ଝାଡ଼ା ଯାଇଥିଲା ଆଜ୍ଞା, ଯେ ପୁରା 8-9 ବଜେ ଟାଇମ୍ ହେଇଥିବା ଯେ ହାତୀ ଲଡ଼ା ଶୁଭଲା। ହେଲେ କିନି ଆମେ ଟିକେ ଭୋର ଗନୁ ଆଜ୍ଞା, ଶୋଇଥିଲୁ ଯେ ଫେର୍ କେ ଲଢ଼ଲା ଆର୍ ହାତୀ ଲଢ଼ଲା ଆର୍ ମୋର୍ ଦାଦି ବି ଲଢ଼ଲା। ଫେର୍ ଉଠିକରି ଗନୁ ଯେ ତିନି ଚାରି ଲୋକ ହେନ ପଡ଼ିଥିଲା ମୋର୍ ଦାଦି ଯେ ଫେର୍ ଉଠେଇ ଆନୁ ଆରୁ ହସ୍ପିଟାଲ ନେଇକି ଗନୁ। ହସ୍ପିଟାଲ କଣ୍ଡା ହସ୍ପିଟାଲ ନେନୁ, ଫେର୍ ବାଟେ କଣ୍ଡା ହସ୍ପିଟାଲ ଖରାପ ହେଇଗଲା ପରେ ଫେର୍ ଘରକେ ଆନୁ।
ହଁ, ରାତି 11 ବଜେ ଘଟଣା। ଯେତେବେଳେ ମୋତେ ମେସେଜ୍ ଆସିଲା ଯେ ନାଇଁ ପଖରମୁଣ୍ଡା ଜଣକୁ ହାତୀ ଏଞ୍ଜର୍ଡ କରିଛି, ସାଙ୍ଗେ ସାଙ୍ଗେ ମୁଇଁ ପଖରମୁଣ୍ଡା ଯାଇକି ସେ ତାକୁ ଭ୍ୟାନ୍ରେ ନିଆହେଲା କଣ୍ଟାବାଞ୍ଜି, ଡାଇରେକ୍ଟ କଣ୍ଟାବାଞ୍ଜି ନିଆହେଲା। ନେଲା ପରେ ଦେଖିଲେ ସେ ସେଠି ଏକ୍ସପାର୍ଟ କରିଗଲା। ଏକ୍ସପାର୍ଟ କରିଗଲା ପରେ ସେ କହିଲେ ଆମେ ଗାଁକୁ ନେଇକି ପଳେଇବୁ ଡେଥ୍ ବଡି। ନେଇଗଲେ ଗାଁରେ ପର୍ଯ୍ୟନ୍ତ ଡେଥ୍ ବଡି ଅଛି। ସକାଳୁ ଇନକ୍ୱାରି କଲା ଯେ ସ୍ପଟ୍ ପୂର୍ବରୁ ଯାଇଥିଲି ମୁଁ, ଇନକ୍ୱାରି କଲି। ଇନକ୍ୱାରି କଲା ପରେ ଆକ୍ଚୁଆଲି ହାତୀ ତାକୁ ଏଞ୍ଜର୍ଡ କରିକି ସ୍ପଟ୍ ଡେଥ୍ ହେଇଛି।
ବୁଲେଟିନରେ ସମୟ ସରିଛି। ଗାଁ ଲାଇଭ୍ରେ ଖବର ଆଜି ପାଇଁ ଏତିକି। ନମସ୍କାର।